ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଯେତେବେଳେ ଅପରେସନ୍ ସରିଯାଏ, ସେତେବେଳେ ତାର ଅଥରିଟି ତାକୁ ଡେଡ୍ ଡିକ୍ଲେୟାର କରନ୍ତି। ଡେଡ୍ ଡିକ୍ଲେୟାର ହେଲେ କ୍ୟାଡେଟକୁ ଯେଉଁ RPSL, Recruitment and Placement Service licence ନେଇକି ଯେଉଁ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ଆକୁ ଇଣ୍ଡକ୍ଟ କରିଛି ବା ରିକ୍ରୁଟ୍ କରିଛି, ତାର କଣ୍ଟ୍ରାକ୍ଟ ଲେଟରରେ, ତାର ଅଫର ଲେଟରରେ condition, in case of death what is the compensation? ସେ ଯେତିକିର ଇଲିଜିବୁଲ୍, 50-60 ଲକ୍ଷ ଯାହା ବି ହଉ, ତାଙ୍କ ପରିବାରକୁ ସେଇଟା ଯଦି ହେଲେ ଡେଡ୍ ଡିକ୍ଲେୟାର ନ ହବ, ସେମାନେ ତାଙ୍କ ଘରର କ୍ରିୟା କର୍ମ ଇତ୍ୟାଦି କରିପାରିବେନି ନା ଏ କମ୍ପେନସେସନ୍ ପାଇପାରିବେ। ଜାହାଜ Anglo Eastern Shipping Management, Ship Management ଯେଉଁ କମ୍ପାନୀ, ସେ କମ୍ପାନୀର ଟ୍ରାକ୍ ରେକର୍ଡ଼ ଯଦି ଆପଣ ଦେଖିବେ, 2012 ମସିହାରୁ 2023 ମସିହା ଭିତରେ 46 ଜଣ ଅଫିସରଙ୍କର ମୃତ୍ୟୁ ହେଇଛି। କିନ୍ତୁ ଏ ଲୋକଟି କେମିତି ଜାହାଜରୁ ଖସିଲା? ନିଶ୍ଚିନ୍ତ ଭାବରେ ପାଣିକୁ ଖସିଲା। ପାଣିକୁ ଯଦି ଖସିଲା, କ'ଣ ଜାହାଜର ଫକ୍ସଲ ସେପଟେ କେତେ ୱେଭ୍ ଥିଲା, ୱେଭ୍ରେ ଯଦି ଶକ୍ତିଶାଳୀ ୱେଭ୍ ଆସିବ, ଗୋଟେ ଲୋକ ୱେଭ୍ର ମାଡ଼ରେ ଖସିଯିବ, ସେ କିଛି କରିପାରିବନି। ଯଦି ସେ ଖସି ଯାଇଥିବ, ତା ଉପରେ କାହାର ନିଘା ନଥିବ, ତାହେଲେ 3 ଘଣ୍ଟା ପରେ ତାକୁ ଯେତେବେଳେ ଜାହାଜଟା ଆଗକୁ ଆଗକୁ ମାଡ଼ି ଚାଲିଛି, ସେମାନେ 3 ଘଣ୍ଟା ପରେ ନୋଟିସ୍ କରୁଛନ୍ତି ଯେ ସାର୍ଥକ ମହାପାତ୍ର ଜାହାଜରେ ନାହିଁ। ପୁଣି 3 ଘଣ୍ଟା ଆଗକୁ ଅତିକ୍ରମ କରି ପୁଣି ପଛକୁ ଫେରୁଛନ୍ତି 3 ଘଣ୍ଟା, 6 ଘଣ୍ଟା ଭିତରେ ସେ ପିଲାଟିର ଅବସ୍ଥା କ'ଣ ହେଇଥିବ?
ଏବେ ଖାଲି ଓଡ଼ିଶାରେ ନୁହେଁ କି ଭାରତରେ ନୁହେଁ, ବିଶ୍ୱରେ ଚର୍ଚ୍ଚା ଚାଲିଛି ଗୋଟିଏ କଥା, ସେ ହେଉଛି କ୍ୟାଡେଟ୍ ତଥା ନାବିକ ସାର୍ଥକ ମହାପାତ୍ର ଗଲେ କୁଆଡ଼େ? ଯାହାକୁ ନେଇକି ବିଭିନ୍ନ କଥା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, କିନ୍ତୁ ପ୍ରକୃତରେ କୁଆଡ଼େ ଗଲେ ଏଯାଏଁ ଖୋଜା ଚାଲିଛି। ଯଦି ବା ଆପଣ ଜାଣିଥିବେ, ସାର୍ଥକଙ୍କ ମା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ଭେଟ କରିଛନ୍ତି, ତାଙ୍କୁ ମଧ୍ୟ ଗୁହାରି କରିଛନ୍ତି କି ପୁଅକୁ ଫେରାଇବା ପାଇଁ। ଏମିତିକି ସିଙ୍ଗାପୁର ମଧ୍ୟ ଯାଇକି ଗୁହାରି କରିଛନ୍ତି, ତଥାପି ତାଙ୍କ ପୁଅ ନିଖୋଜ। ତ ୟା ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ପୂର୍ବତନ ନୌସେନା ଅଧିକାରୀ ବିଦ୍ୟାଧର ନାୟକ ସାର୍। ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ଦେଖନ୍ତୁ, 3 ତାରିଖରୁ ଆଜି ହେଲାଣି ପାଖାପାଖି 16 ତାରିଖ ହେଲାଣି। ତାହେଲେ ଯେଉଁ ସାର୍ଥକ ମହାପାତ୍ର ଯେଉଁ ନାବିକ କିମ୍ବା କ୍ୟାଡେଟ୍ ଟ୍ରେନିଂ ନେଉଥିଲେ, ସେ କୁଆଡ଼େ ଗଲେ ଏଯାଏଁ ପାଉନାହାନ୍ତି। ମାନେ ପ୍ରକୃତରେ କ'ଣ ହେଇଥିବ ଆପଣ ଭାବୁଛନ୍ତି? କାରଣ ଆପଣଙ୍କ ଭିତରେ ଜଣେ ନୌସେନା ଅଧିକାରୀ, କ'ଣ କ'ଣ ହୁଏ, କେମିତି ଏମିତି ପରିସ୍ଥିତିରେ ଆପଣ କେବେ ଫେସ୍ କରିଛନ୍ତି କି?
ମୋ ପୁଅ ମଧ୍ୟ ମର୍ଚାଣ୍ଟ ନେଭିରେ ଅଛି। ତା ନାଁ ସାର୍ଥକ ନାୟକ, ସେ ଚିଫ୍ ଅଫିସର ଅଛି। ତାର ଗୋଟେ ଫ୍ରେଣ୍ଡ ଅଛି ସାର୍ଥକ ମହାପାତ୍ର, ସେ ବି ଚିଫ୍ ଅଫିସର ଅଛି। ଇଏ ପିଲାଟି ସାର୍ଥକ ହୋତା ଚିଫ୍ ଅଫିସର ଅଛି। ଇଏ ପିଲାଟି କ୍ୟାଡେଟ୍ ସାର୍ଥକ ମହାପାତ୍ର। ଏ ପିଲାଟି ଏଠି ସୈନିକ ସ୍କୁଲର ଷ୍ଟୁଡେଣ୍ଟ ଥିଲା, ଭଲ ଛାତ୍ର ଥିଲା, ସ୍ମାର୍ଟ ଥିଲା। ବର୍ତ୍ତମାନ ଏଇଟା ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ, ଦୁଃଖର କଥା। ତେଣୁ ତାଙ୍କ ପରିବାରକୁ ଆମେ ସମ୍ବେଦନା ସମସ୍ତେ ଜଣାଇବା। ସରକାର ଅବଗତ ଅଛନ୍ତି, ଏପରିକି କେନ୍ଦ୍ର ସରକାର, ରାଜ୍ୟ ସରକାର, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ମଧ୍ୟ ଏ ବିଷୟରେ ଅବଗତ ଅଛନ୍ତି ଆଉ ମଧ୍ୟ କେନ୍ଦ୍ରକୁ ନିବେଦନ କରିଛନ୍ତି ଆ ଉପରେ ଷ୍ଟେପ୍ ନିଆଯାଉ। ଷ୍ଟେପ୍ ଯାହା ନିଆଯାଇଛି ବର୍ତ୍ତମାନ ସୁଦ୍ଧା ସମସ୍ତେ ଜାଣିଛନ୍ତି, ଟେଲିଭିଜନରେ ଆଉ ଅନ୍ୟାନ୍ୟ ସୋସିଆଲ ମିଡ଼ିଆରେ ସବୁଗୁଡ଼ାକ ଅଛି ଅପଡ଼େଟ୍। ଆଉ ଯାହା ସୋସିଆଲ ମିଡ଼ିଆରୁ ଖବର ମିଳିଛି କି ସେମାନେ ହତୋତ୍ସାହ ହେଇଛନ୍ତି, ନିରାଶା ହେଇଛନ୍ତି। ତାଙ୍କୁ ଜାହାଜରେ ସେ ଯାହା ଚାହୁଁଥିଲେ ତାଙ୍କୁ ବୁଲେଇ ଦିଆଗଲା ନାହିଁ, କେବଳ ତା କେବିନରେ ତାଙ୍କୁ ଦେଖେଇ ଦିଆଗଲା। ତାପରେ ତାର ଯାହା ସାମାନ ଥିଲା, ତାର ବିଲଙ୍ଗିଙ୍ଗସ୍ ତାକୁ ହ୍ୟାଣ୍ଡ ଓଭର କରାଗଲା। କଥାଟା ଟିକେ ଭିନ୍ନ ଧରଣର। ଜାହାଜ Anglo Eastern Shipping Management, Ship Management ଯେଉଁ କମ୍ପାନୀ, ସେ କମ୍ପାନୀର ଟ୍ରାକ୍ ରେକର୍ଡ଼ ଯଦି ଆପଣ ଦେଖିବେ, 2012 ମସିହାରୁ 2023 ମସିହା ଭିତରେ 46 ଜଣ ଅଫିସରଙ୍କର ମୃତ୍ୟୁ ହେଇଛି ବିଭିନ୍ନ ଜାହାଜରେ। ଇଏ ଗୋଟେ ଥାର୍ଡ଼ ପାର୍ଟି କମ୍ପାନୀ ୟାର।
ମୃତ୍ୟୁ ଯେଉଁ ହେଇଛି କହୁଛନ୍ତି, ମାନେ ମୃତ୍ୟୁ କ'ଣ, ମାନେ ସୁସାଇଡ଼ କରୁଛନ୍ତି ନା ମାରି ଦିଆଯାଇଛି ନା ପାଣିରେ ଡେଇଁ ପଡ଼ୁଛନ୍ତି? ଏ ଯେଉଁ ମୃତ୍ୟୁ ହେଇଛି ସେଇଟା କ'ଣ, ବିଭିନ୍ନ ପ୍ରକାର କ'ଣ ଥିବ ତାର ଅଭିଯୋଗ?
କେତେଟା ମୃତ୍ୟୁ ହାର୍ଟ ଆଟାକ୍ରେ ହେଇଛି, କେତେଟା ମୃତ୍ୟୁ ସସ୍ପିସିୟସ୍ ଅଛି, କେତେଟା ମୃତ୍ୟୁ ସୁଇସାଇଡ଼ାଲ ଆଟେମ୍ପ୍ଟ ନେଇକରି ପାଣିକୁ ଡେଇଁ ପଡ଼ିବାର ମଧ୍ୟ ଅଛି। ତେଣୁ ଦେଖନ୍ତୁ, ସୁଇସାଇଡ଼ କେତେବେଳେ କରେ ଲୋକ? ଯେତେବେଳେ ସେ ନିଜ ଉପରୁ ନିଜର ଆତ୍ମବିଶ୍ୱାସକୁ ହରାଏ, ଏକ୍ସେସ୍ ଡିପ୍ରେସନ୍ ଭିତରେ ଥାଏ, ଆଉ ସେତେବେଳେ ଭାବେ କି ମୋର ଆଉ କେହି ନାହିଁ, ମୋ କଥା ବୁଝିବାକୁ କେହି ନାହିଁ, ମୋ ଗ୍ରିଭାନ୍ସ ଶୁଣିବାକୁ କେହି ନାହିଁ, ସେତେବେଳେ ସେ ଡିସଆପଏଣ୍ଟେଡ଼ ହେଇକି ସେ ଜିନିଷଟା କମିଟମେଣ୍ଟ କରେ ସୁଇସାଇଡ଼। କିନ୍ତୁ ଏ କ୍ଷେତ୍ରରେ ସାର୍ଥକ ମହାପାତ୍ର ଯେ ସୈନିକ ସ୍କୁଲରୁ ପାଠ ପଢ଼ୁଥିଲେ, ଭଲ ଷ୍ଟୁଡେଣ୍ଟ ଥିଲେ ଆଉ କ୍ୟାଡେଟ୍ ଥିଲେ, କୌଣସି ପ୍ରକାର ସୁଇସାଇଡ଼ର ମୋତେ କାହିଁକି ଲାଗୁନି ଯେ ସେଭଳି ସାହସୀ ପିଲା, ଯାହାକୁ ସୈନିକ ସ୍କୁଲରୁ ପାଠ ପଢ଼ା ହେଇଛି, ଆଉ ସୈନିକ ସ୍କୁଲ କେମିତି ସମସ୍ତେ ଜାଣିଛନ୍ତି ସୈନିକ ସ୍କୁଲ କ'ଣ, ସେ ପିଲା କେବେ ସୁଇସାଇଡ଼ କରିବନି। ଯେହେତୁ କ୍ୟାଡେଟ୍ ଥିଲା, କ୍ୟାଡେଟ୍ ଗୋଟେ ଏମିତି ଡେଜିଗ୍ନେସନ୍ ଥାଏ ମର୍ଚାଣ୍ଟ ସିପ୍ରେ, ଯେହେତୁ ସେ ଫ୍ୟୁଚରରେ ଗୋଟେ ଜାହାଜର କପ୍ତାନ ହେବ, ତାର ବିଗିନିଂ ଟ୍ରେନିଂ ଗୁଡ଼ାକ ବହୁତ ଟଫ୍ ଥାଏ। ସେ ଟଫ୍ ଟ୍ରେନିଂ ଏମିତି ଥାଏ, ଜାହାଜର ପ୍ରତି କୋଣ ଅନୁକୋଣ ସାଙ୍ଗରେ ସେ ପରିଚିତ ରହିବ। ଜାହାଜର ପ୍ରତ୍ୟେକ ଇଲେକ୍ଟ୍ରିକ୍ ହେଉ, ଇଞ୍ଜିନିୟରିଂ ହେଉ, ନେଭିଗେସନ୍ ହେଉ, ଇଭିନ୍ ଇଞ୍ଜିନ୍ ରୁମ୍ ହେଉ, ଡେକ୍ ହେଉ, ଲୋଡ଼ିଂ ହେଉ, ଅନଲୋଡ଼ିଂ ହେଉ, ଜାହାଜର ମେଣ୍ଟେନାନ୍ସ ହେଉ, ଜାହାଜର ସେଫ୍ଟି ହେଉ, ପ୍ରତ୍ୟେକଟି ଜିନିଷ ଉପରେ କ୍ୟାଡେଟ୍ ସବୁ ଜିନିଷକୁ ସେ ପଢ଼ିବ, ବୁଝିବ। ତାପରେ ବହୁତ ପ୍ରେସର ରହେ ଆଉ ସ୍ୱାଭାବିକ ସମସ୍ତଙ୍କ ପାଖରେ ରହେ। ଏମିତି ମର୍ଚାଣ୍ଟ ନେଭିରେ କ୍ୟାଡେଟ୍ ମାନେ କିଛି କେହି ଆଟେମ୍ପ୍ଟ କରନ୍ତିନି ସୁଇସାଇଡ଼୍ ପାଇଁ। ଆଉ ଇଏ ତ ସୈନିକ ସ୍କୁଲର ପିଲା, ୟା ପାଖରେ ବହୁତ ସାହସ ଅଛି, ସେ ଜିନିଷକୁ ଆମେ ଦେଖିପାରୁନୁ। ମୁଁ ଯାହା ଅନୁଭବ କରୁଛି, କେତେଟା ଜିନିଷ ଆଉ ବାକି ଅଛି। ପ୍ରଥମତଃ ତାଙ୍କ ଫ୍ୟାମିଲିକୁ ଇଣ୍ଟିମେସନ୍ ଦେଲା ଜାହାଜର କପ୍ତାନ କି ତମ ପୁଅ ମିସିଂ ଅଛି। ଠିକ୍ ଅଛି, 3 ତାରିଖରେ ପୁଅ ମିସିଂ ହେଲା। ଆଜି 16 ତାରିଖ ତାଙ୍କ ମା ସିଙ୍ଗାପୁରରୁ ଫେରୁଛନ୍ତି, ମାନେ କିଛି ହାତ ତାଙ୍କର ଖାଲି, କିଛି ନାହିଁ, ନିରାଶବାଦୀ ହେଇକିରି, ନିରାଶ ଶୂନ୍ୟ, ମାନେ ଆଶା ଶୂନ୍ୟ ହେଇକି ସେ ଫେରୁଛନ୍ତି ଯେ ମୁଁ ଯାହା ଚାହୁଁଥିଲି ତାହା ବି କରେଇଦେଲେନି, ଯଥା ମୁଁ ଜାହାଜକୁ ବୁଲିଥାନ୍ତି, ସବୁକୁ ଦେଖିଥାନ୍ତି। ଦେଖନ୍ତୁ, ଜାହାଜଟା ଗୋଟେ ଲେଡ଼ି ବୁଲିବା ସମ୍ଭବ ନୁହେଁ, ପ୍ରାକ୍ଟିକାଲି ସମ୍ଭବ ନୁହେଁ। ଏଥିପାଇଁ ଜାହାଜର ବହୁତ ଟଫ୍ ଅପ୍ ଡାଉନ୍ ଲ୍ୟାଡର, ତଳକୁ ଯିବା ଉପରକୁ ଯିବା, ବହୁତ ଡିଫିକଲ୍ଟ, ସେଫ୍ଟି ପ୍ରିକସନ୍ସ ନେଇ ସବୁ ଲୋକମାନେ ଟ୍ରେନିଂ, କ୍ୟାଡେଟ୍ ଗୋଟେ ଟ୍ରେନିଂ କରି କରି ଜାହାଜକୁ ଶିଖେ। ଲେଡ଼ିଜ୍ ଆଗରୁ ଜାଣିନାହିଁ, ଜାହାଜ ଆଗରୁ ଉପରେ ଆକ୍ୱେଣ୍ଟେଡ଼ ନାହିଁ। ତାପରେ ସେଟା ହେଉଛି ଗୋଟେ କଣ୍ଟେନର ସିପ୍। କଣ୍ଟେନର ଅର୍ଥ ଗୋଟେ ଟ୍ରକ୍ ଭଳିଆ କି ଆମର ଲରି ଭଳିଆ ବଡ଼ ବଡ଼ କଣ୍ଟେନର ଗୁଡ଼ାକ ସେ କଣ୍ଟେନର ସିପ୍ ଉପରେ ରଖାଯାଏ ବିଭିନ୍ନ କଣ୍ଟ୍ରି ପାଇଁ, ସେଗୁଡ଼ା ସବୁ ଏଜେଣ୍ଟ ଥାଏ। ଜାହାଜ ଚାଇନା ଯିବା କଥା, ସିଙ୍ଗାପୁରରୁ ଗତକାଲି ଛାଡ଼ିଲା କି ପରଦିନ ଛାଡ଼ିଲା, ନେକ୍ସଟ is China. ତେଣୁ ସେ ସବୁ ଜାଗା ଭିତରେ ତାଙ୍କର ଏତେ ୱେଲ୍ ମେଜର୍ଡ଼ ହେଇକିରି ଜିନିଷ ଗୁଡ଼ାକ ଥାଏ, କମ୍ପାକ୍ଟ ହେଇକିରି, ତା ଭିତରେ କ'ଣଟାକୁ ଦେଖିବ? ଆଉ ପିଲାଟେ ତା ଭିତରେ ପଶିବ ବା କାହିଁକି? ଗୋଟେ ଆମେ ସମ୍ଭାବନାକୁ ଦେଖିପାରିବା ଯେ ମିସିଂ ଯଦି ହେଲା, କୁଆଡ଼େ ଗଲା? ପ୍ରଶ୍ନ ସମସ୍ତଙ୍କ ମନରେ ଆସିବ। ଯଦି ଗୋଟେ ପିଲା କ୍ୟାଡେଟ୍ ମିସିଂ ହେଉଛି, ଗଲା କୁଆଡ଼େ? ସମୁଦ୍ରକୁ ଖସିଗଲା। ଯଦି ସେ ସମୁଦ୍ରକୁ ଖସିଗଲା ଆକ୍ସିଡେଣ୍ଟଲି, ତାହେଲେ ତାକୁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ୍ ବି କରାଗଲା। ଡିଜି ସିପିଂ ସାହାଯ୍ୟ କଲା ଭାରତ ସରକାର, ଡାଇରେକ୍ଟର ଜେନେରାଲ ସିପିଂ ଯିଏ ଅଛନ୍ତି ମିନିଷ୍ଟ୍ରି ଅଫ୍ ସର୍ଫେସ୍ ଟ୍ରାନ୍ସପୋର୍ଟରେ, ସିପିଂରେ, ମିନିଷ୍ଟ୍ରି ଅଫ୍ ସିପିଂ, ତ ସେମାନେ ଯାହା କରିବା କଥା କରିଛନ୍ତି। ମରିସସ୍ର ଟିମ୍ ମଧ୍ୟ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁରେ ଥିଲେ। 4 ଦିନ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ହେଲା, 96 ଘଣ୍ଟା। ସର୍ଚ୍ଚ ଆଣ୍ଡ ରେସ୍କ୍ୟୁରେ କ'ଣ ହୁଏ? ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଦୁଇ ପ୍ରକାର ଅଛି। ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଯଦି ଗୋଟେ ଜାହାଜ ଜଳି ଯାଉଛି, ବୁଡ଼ି ଯାଉଛି, ସମସ୍ତଙ୍କୁ ବଞ୍ଚିବାର ଅଛି, କ୍ୟାପ୍ଟେନ୍ ଲାଷ୍ଟରେ ନିର୍ଦ୍ଦେଶ ଦେବ ଆବାଣ୍ଡନ ସିପ୍, ସମସ୍ତେ ଡେଇଁ ପଡ଼ିବେ ପାଣିକି। ସେତେବେଳେ ଲାଇଫ୍ ଜ୍ୟାକେଟ୍ ଥିବ, ଲାଇଫ୍ ରାଫ୍ଟ ଥିବ ବା ଲାଇଫ୍ ବୋଟ୍ ଥିବ। ସେମାନେ ସମସ୍ତେ ସେ ଲାଇଫ୍ ବୋଟ୍କୁ ଯିବେ ଜୀବନ ବଞ୍ଚିବା ପାଇଁ। ଯେଉଁମାନେ ଜୀବନ ବଞ୍ଚିବା ପାଇଁ ପାଣିକୁ ଡେଇଁ ପଡ଼ନ୍ତି ସମୁଦ୍ରକୁ, ଏଇ ଜାହାଜରେ ଯେତେବେଳେ ନିଆଁ ଲାଗେ ବା ପାଣିରେ ବୁଡ଼ିଯାଏ, ସେତେବେଳେ ତାଙ୍କୁ ଯେଉଁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ତାଙ୍କ ପାଇଁ କରାଯାଏ, ସେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ସେଇ ପର୍ଯ୍ୟନ୍ତ ତାଙ୍କୁ ବୁଲିକିରି ଖୋଜିବ ଯେ ପର୍ଯ୍ୟନ୍ତ ସେମାନଙ୍କର ସେଇ ଲାଇଫ୍ ବୋଟ୍ ବା ସେଇ ଲାଇଫ୍ ଜ୍ୟାକେଟ୍ ପିନ୍ଧା ଲୋକ ଗୁଡ଼ିକ ନ ମିଳିଛନ୍ତି। କିନ୍ତୁ ଏଥିରେ ତ କି ସମୁଦ୍ରରେ ନିଆଁ ଲାଗିନଥିଲା କି ସମୁଦ୍ରରେ ମାନେ ଜାହାଜଟା ଫାଟିକିରି ପାଣି ପଶୁନଥିଲା, ଫ୍ଲଡ଼ିଂ ହେଉନଥିଲା କି ଲୋକ ଜୀବନ ବିକଳରେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ଡେଇଁ ପଡ଼ିବ। କିନ୍ତୁ ଏ ଲୋକଟି କେମିତି ଜାହାଜରୁ ଖସିଲା? ନିଶ୍ଚିନ୍ତ ଭାବରେ ପାଣିକୁ ଖସିଲା। ପାଣିକୁ ଯଦି ଖସିଲା, କ'ଣ ଜାହାଜର ଫକ୍ସଲ, ମାନେ ଜାହାଜର ଯେଉଁ ଫରୱାର୍ଡ଼ ସାଇଡ଼୍, ସମ୍ମୁଖ ଭାଗଟାକୁ ଫକ୍ସଲ କୁହାଯାଏ, ସେପଟେ କେତେ ୱେଭ୍ ଥିଲା? ୱେଭ୍ରେ ଯଦି ଶକ୍ତିଶାଳୀ ୱେଭ୍ ଆସିବ, ଗୋଟେ ଲୋକ ୱେଭ୍ର ମାଡ଼ରେ ଖସିଯିବ, ସେ କିଛି କରିପାରିବନି, ୱେଭ୍ ପାଖରେ ସେ ନିରୁପାୟ ହେଇଯିବ। କାରଣ ଏମିତି ଶକ୍ତିଶାଳୀ ୱେଭ୍ ଗୁଡ଼ା ଆପଣ ଟେଲିଭିଜନରେ ଦେଖୁଥିବେ। ଯଦି ସେ ଖସି ଯାଇଥିବ, ତା ଉପରେ କାହାର ନିଘା ନଥିବ, ତାହେଲେ 3 ଘଣ୍ଟା ପରେ ତାକୁ ଯେତେବେଳେ ଜାହାଜଟା ଆଗକୁ ଆଗକୁ ମାଡ଼ି ଚାଲିଛି, ସେମାନେ 3 ଘଣ୍ଟା ପରେ ନୋଟିସ୍ କରୁଛନ୍ତି ଯେ ସାର୍ଥକ ମହାପାତ୍ର ଜାହାଜରେ ନାହିଁ। ପୁଣି 3 ଘଣ୍ଟା ଆଗକୁ ଅତିକ୍ରମ କରି ପୁଣି ପଛକୁ ଫେରୁଛନ୍ତି 3 ଘଣ୍ଟା, 6 ଘଣ୍ଟା ଭିତରେ ସେ ପିଲାଟିର ଅବସ୍ଥା କ'ଣ ହେଇଥିବ? ଆଉ ସୁଇମିଂ ସେ କେତେ ଶିଖିଥିବ? ତା ପାଖରେ ଲାଇଫ୍ ଜ୍ୟାକେଟ୍ ନାହିଁ। ବିନା ଲାଇଫ୍ ଜ୍ୟାକେଟ୍ରେ ଗୋଟିଏ ଲୋକ 6 ଘଣ୍ଟା, ସମୁଦ୍ରର ଷ୍ଟେଟ୍ କ'ଣ ଥିଲା? ସି ଷ୍ଟେଟ୍। ସି ଷ୍ଟେଟ୍ର ଅର୍ଥ ସମୁଦ୍ରର ପରିସ୍ଥିତି ବା ଅବସ୍ଥିତି କ'ଣ ଥିଲା, ସମୁଦ୍ରର ଢେଉ କେତେ ଉଚ୍ଚା ଥିଲା, ପବନ ଅନୁସାରେ ଢେଉ ବଦଳେ। ତେଣୁ ୱିଣ୍ଡ ସ୍ପିଡ଼ ସମୁଦ୍ରରେ କେତେ ଥିଲା, କେତେ ନଟିକାଲ ମାଇଲ୍, ଆକର୍ଡ଼ିଂଲି ୱେଭ୍ସ ଥିବ। ତେଣୁ ଗୋଟେ ପିଲା 6 ଘଣ୍ଟା ଧରି ସମୁଦ୍ରରେ ପହଁରି ପହଁରି କେଉଁଠି କ'ଣ ଥିବ, ତା ପାଖରେ କିଛି ନଥିବ। ତାପରେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ତାକୁ ଖୋଜିଛି, ପାଇନାହିଁ। ବର୍ତ୍ତମାନ କଥା ହେଲା, ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଯେତେବେଳେ ଅପରେସନ୍ ସରିଯାଏ, ସେତେବେଳେ ତାର ଅଥରିଟି ତାକୁ ଡେଡ୍ ଡିକ୍ଲେୟାର କରନ୍ତି। ଏ ଶବ୍ଦଟା କହିଲା ବେଳକୁ ମୋତେ ବି ଦୁଃଖ ଲାଗୁଛି। କାହାକୁ ଭଲ ଲାଗିବ କହିଲେ? ଗୋଟେ ମା କାନ୍ଦୁଛି, ଜେଜେମା କାନ୍ଦୁଛି, ଜେଜେବାପା କାନ୍ଦୁଛି, ଆମରି ଓଡ଼ିଆ ପିଲା, ଓଡ଼ିଆ ନାବିକ, ଜଣେ କ୍ୟାଡେଟ୍ ସୈନିକ ସ୍କୁଲର ପିଲା। ତେଣୁ ନିୟମ ଅନୁସାରେ ଯାହା ବିଧେୟ ମୋତେ କହିବାକୁ ମୁଁ ବାଧ୍ୟ ହେଲି କି after search and rescue, authority to declare the person as dead. Declare ହେଲେ କ'ଣ ଲାଭ ହେବ? କିଏ ଡିକ୍ଲେୟାର କରିବ? ଜାହାଜର କପ୍ତାନ ଡିକ୍ଲେୟାର କରିବ, ତା କମ୍ପାନୀ ଡିକ୍ଲେୟାର କରିବ, କିମ୍ବା ଡାଇରେକ୍ଟର ଜେନେରାଲ ସିପିଂ ଭାରତ ସରକାର ଡିକ୍ଲେୟାର କରିବେ ଡେଡ୍। ଯଦି ସେ ଡେଡ୍ ଡିକ୍ଲେୟାର ହେଲେ କ'ଣ ହେବ? ଡେଡ୍ ଡିକ୍ଲେୟାର ହେଲେ କ୍ୟାଡେଟ୍କୁ ଯେଉଁ APSL, ଯେଉଁ RPSL, Recruitment and Placement Service licence ନେଇକରି ଯେଉଁ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ଆକୁ ଇଣ୍ଡକ୍ଟ କରିଛି ବା ରିକ୍ରୁଟ୍ କରିଛି, ତାର କଣ୍ଟ୍ରାକ୍ଟ ଲେଟରରେ, ତାର ଅଫର୍ ଲେଟରରେ କଣ୍ଡିସନ୍ ଥିବ, in case of death what is the compensation. That compensation may be in lakhs, 50 lakhs, 60 lakhs, 70 lakh. Condition I do not know, and it is depend upon the ranks. So far he was a cadet, ଗୋଟେ କ୍ୟାଡେଟ୍ ଥିଲା। ତେଣୁ ତାର ଯେତିକି ଟଙ୍କା ସେ ଯେତିକିର ଇଲିଜିବୁଲ୍, 50-60 ଲକ୍ଷ ଯାହା ବି ହେଉ, ତାଙ୍କ ପରିବାରକୁ ସେଇଟା ମିଳିବ। ଯଦି ହେଲେ ଡେଡ୍ ଡିକ୍ଲେୟାର ଯଦି ନ ହେବ, ସେମାନେ ତାଙ୍କ ଘରର ଯେଉଁ କ୍ରିୟା କର୍ମ ଇତ୍ୟାଦି କରିପାରିବେନି ନା ଏ କମ୍ପେନସେସନ୍ ପାଇପାରିବେ।